ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 7ଟା। ଦେଖିବା କେତେ ସୁନ୍ଦର ଖରା ପଡ଼ିଛି ଅଗଣାରେ। ଆମ ପଛରେ ଦେଖନ୍ତୁ କେତେ ସୁନ୍ଦର ଫୁଲ, ମନ୍ଦାର ଫୁଲଟା ଫୁଟିଛି, ବହୁତ ବଡ଼ଟା, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି କ'ଣ କ'ଣ କରୁଛି, ଆଉ ଆମ ଘରକୁ ନା ଆଜି ସ୍ପେଶାଲ୍ କୁଣିଆ ବି ଆସୁଛନ୍ତି, ଆଉ କିଏ ଆସୁଛନ୍ତି ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଯେହେତୁ ଆମର ଆଉ କ'ଣ କ'ଣ କରୁଛି ଦେଖିବା, ଆଉ ତାଙ୍କ ସାଙ୍ଗରେ ନ୍ୟୁ ମେମ୍ବର ବି ଆସିବ। ତ ଚାଲନ୍ତୁ ଯିବା, ଆଗ ରୋଷେଇ ଫୋଷେଇ କାମ ସାରିଦେବା, ସେମାନେ ଆସିକି ପହଞ୍ଚିଯିବେ। ତ ରୋଷେଇ ସରିଲା ପୂର୍ବରୁ ସେମାନେ ଆସିକି ପହଞ୍ଚିବେ। ଚାଲ ଫୁଲଟା ନେଇକି ଯିବା, ରୋଷେଇରେ ଲାଗି ପଡ଼ିବା। ତ ଭାତ ବସିଗଲାଣି, ଏବେ ବସେଇ ଦେଇକି ଯାଇଥିଲି, ଭାତ ଫୁଟୁଛି। ଆଜି କ'ଣ ସଣ୍ଡେ ନା, ଆଜି ହେବ ଚିକେନ୍ ଫିକେନ୍ କ'ଣ ସବୁ ହେବ, ଆଉ ନନଭେଜ୍ ବି ହେବ, ଭେଜ୍ ବି ହେବ। ଆଜି ବହୁତ ସାରା ଖାଇବା ରନ୍ଧା ହେବ। ତ ଚାଲନ୍ତୁ, ଭାତଟା ବସିଛି, ଅଟା ଟିକେ ଚକଟି ଦେବି, ଜଳଖିଆ ହେବ। ଦେଖନ୍ତୁ, ଅଟା ଚକଟିବାକୁ ବି ଆଣିଛି। ଭାତ ଅଲରେଡ଼ି ବସିକି ଫୁଟିଲାଣି। ତ ଭାତ ଫୁଟି ଆସିଲାଣି, ଚାମଚ ଆଣି ଘାଣ୍ଟିବା। ତ ବହୁତ ଆଜି କାମ, ନ୍ୟୁ ମେମ୍ବର ବି ଆସିବେ।
ଆଉ ଗୋଟେ ଭଲ ଛାଛୁଣିରେ ଏ ଯୋଉ କିଣା ହେଇକି ଆସିଛି, ସେଇଟାକୁ ଟିକେ ଏମିତି କରିକି ଘର ଓଳଉଥିବ। ଏଟାକ ସିମେଣ୍ଟ ଓଳେଇଲେ, ଏଟାକ ସିମେଣ୍ଟ ଧୋଇଦେଲେ।
ତ ପରଟା ବନେଇକି ଖାଇଥିଲି। ଖାଇଲା ପରେ ଆସିଯାଇଛି ଛତୁ। ଦେଖିପାରୁଥିବେ, ପୁରା କଡ଼ ଛତୁ, ପୁରା ଫ୍ରେଶ୍ ଅଛି। ତ ଛତୁ ରାନ୍ଧିବି, ତାପରେ ଆଇଁଷ ହେବ ରୋଷେଇ। ତ ଚାଲନ୍ତୁ ରୋଷେଇବାସ କରିବା। ଛତୁଟା ମସଲା ବନେଇବି। ବଢ଼ିଆ କଡ଼ ଛତୁ ଅଛି।
ଯା ସିଆଡ଼େ ଖେଳିବୁ, ସେ ଖେଳୁଛି।
ଖାଲି ଛତୁ ତରକାରୀ ସରିଯାଉ।
ଖୋଲିଲେ ହେଲା ଦେଖିବୁ।
ଗୋଟେ କ୍ୟାମେରା କରିକି ସିନା କୁହନ୍ତା, ଆଜି ମୋ ଭାଣିଜୀ ଭଉଣୀ ଆସିଛନ୍ତି ସେ। ଭେଜ୍ ରାନ୍ଧି ସାରିଲା ପରେ ମୁଁ ଏବେ ନନଭେଜ୍ ରୋଷେଇ କରୁଛି। ତ ଚିକେନ୍ ମସଲା କଷି ଦେଇଥିଲି, ତ ଚିକେନ୍ ଆଣି ଧୋଇକି ପକେଇଛି, ଚିକେନ୍ କଷା ହେବ। ତ ଆଜି ଢେର ସାରା ରୋଷେଇ ହେଇଛି। ପୁଣି ବି ଆହୁରି ଚିପ୍ସ କରିବି। ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ସରିଲେ ସେଇଟା ସବୁ ହେବ। ଆଉ ସେଇଟା ରୋଷେଇ ହେଇସାରିଲେ ପାଖକୁ ଆସୁନ, ଛୁଆଁ ହେଲା ଭଳିଆ କିଛି ନାହିଁ।
ହଁ, ପାଖକୁ ଆସ। ସେ ଦଉଛି ତ।
ତ ସବୁ ଭେଜ୍ ରୋଷେଇ ପରେ ହେଉଛି ନନଭେଜ୍ ଏବେ ରୋଷେଇ। ତାପରେ ଆଉ ଖାଲି ଟିକେ ଚିପ୍ସ ଛଣା ହେବ, ପାମ୍ପଡ଼, ସେତିକି ସରିଲେ ଆମ ରୋଷେଇ ସରିବ। ଆମର ନଣନ୍ଦ ଭାଣିଜୀ ସମସ୍ତେ ପଳେଇ ଆସିଥିଲେ।
ମୋ ଭାଣେଜୀ ଆଉ ମୋ ଭଉଣୀ ଆସୁଛନ୍ତି ଆମ ଘରକୁ, ତେଣୁକରି ଆମର ଆଜି ଛତୁ ଚିକେନ ସବୁ ଭୋଜି ହେଉଛି। ଆମ ଜ୍ୱାଇଁ ସାଧା ପୁରା, ତାଙ୍କ ପାଇଁ ତେଣୁକରି ଛତୁ ଚାଲିଛି ରୋଷେଇ। ଆଉ ମୋ ଭାଣିଜୀ କିନ୍ତୁ କିଛି ଖାଇବନି, ତା ନାଁରେ ସବୁ ହେଉଛି, କିନ୍ତୁ ସୋନାଲି ନାଦିବ ଚିକେନ, ଚିକେନ କଷା କହିସାରିଲାଣି ଆଗ। ହଁ, ସେଇଥିପାଇଁ ଚାଲିଛି ଆଜି ଆଉ।
ରୋଷେଇବାସ ସାରିଦେଇକି ମୁଁ ଆସିକି ଏଇଠି ବସିଛି। ଆଉ ଟାଇମ୍ ହେଇଗଲାଣି 1:30। ତ ସେମାନେ ବି ପାଖାପାଖି ହେଇଗଲେଣି, ତ ଆସିଲେ ହେବ ଖାଇବା। ତ ଚାଲନ୍ତୁ, ଅପେକ୍ଷା ତ ଅଛୁ, ଆସିଲେ ଦେଖିବା ସେମାନେ କେତେବେଳେ। ଆଉ ଚକିରି ବାଣ।
ନେଇଯା, ନେଇଯା, ଆଉ ଚକରି।
ଆସ ଆସ।
ନଉନ ତୁ ଆଣୁନୁ।
ସେ କଣ ଶୋଇପଡ଼ିଛି କି?
ନମସ୍କାର।
ହଁ, ଚେଙ୍କି ଦେଇନା ଆଉ।
ରହ, ଇଆଡ଼େ କୁଆଡ଼େ ଆଣୁଛୁ ସିଆଡ଼େ?
ଆଡ଼େ କୁଆଡ଼େ?
ରହ। ବାଞ୍ଜି କଣ ହଉଛି ବୋଲି ଗୋଟେ ଚାହିଁଛି, ଆଉ କଣ ଗୋଟେ ହଉଛି ଆଉ। ବାଞ୍ଜି। ଭାଞ୍ଜି। ଆରେ ଆଣୁନ, କଣ ଆଣୁଛ? କେତେ ସମୟ ଲାଗୁଛି? ଚାଲେ ଉଠ, ତୁ ସିଆଡ଼େ ଚାଲେ। ମୁକୁ କଣ ଦେଇଛନ୍ତି ତମ ନା? ମୁକୁ, ଏ ମୁକୁ। ପ୍ରସନ୍ନ ଆଇଲା, ଗଲୁ ଦେଖିବୁ। କହ ମୁଁ ଯାଉଛି ବୋଲି କହ। ଲାଇଟଟା ଦେ।
ପହଞ୍ଚିଗଲା ପରେ ମାନେ ଚିପ୍ସଟା ଖାଲି ବାକି ଥିଲା, ଚିପ୍ସଟା ଛାଣିଛି। ତ ସମସ୍ତଙ୍କର ବଡ଼ା ବଡ଼ି ହେବ, ଖାଇବା ଚାଲନ୍ତୁ ଖାଇବା କରିଦେବା, ତାପରେ କଥା।